ରେ ଭାଇ, ଏଠି ଜଣା ପଡ଼ୁନି କେଉଁ ଏରିଆରେ ଆମେ ଭିତରେ ପଶିଗଲେଣି। ଆମେ କେଉଁଠି ବର୍ତ୍ତମାନ? ଥଣ୍ଡା ପାଟିରେ କେତେ ଧୂଆଁ ଲାଗୁଛି, ଟିକେ ଅଲଗା ଜାଗାକୁ ପଳେଇଛୁ ନାହାନ୍ତି।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ବର୍ତ୍ତମାନ ଆମେ ଏଠି ବାହାରି ପଡ଼ିଛୁ, ଯିବୁ ଗୋଟେ ଜାଗାକୁ। କେଉଁ ଜାଗା ମୁଁ ଜାଣିନି, ଗଲେ ଜଣାପଡ଼ିବ। ଚାଲ। ଯୋଉ ଖରାବେଳେ ନିଛାଟିଆ ଖରାବେଳେ ପୁରା ମାନେ 2ଟା 3ଟା ବାଜିଲାଣି। ଶୀତ ଦିନ ତ, ସେଥିଲାଗି ଜଣା ପଡ଼ୁନି। ଆଉ ଆମେ ବାହାରି ପଡ଼ୁଛୁ। ଆଉ ଇଏ ଆମର ଆସିଥିଲେ, ଏବେ ପଳେଇବେ। ଆମକୁ ମାନେ ବୁଲେଇ ବାଲେଇ ଦେଇକି ତାପରେ ସେଇପଟରୁ ତାଙ୍କ ତାଙ୍କ ଜାଗାକୁ ପଳେଇବେ, ସେ ଯେଉଁଠି ରହୁଛନ୍ତି। ଚାଲ, ଏଇ ଆମ ରୁମ୍ ପାଖରୁ ଏଇ ପରିବା ଦୋକାନଟା ପାଖ। ମୁଁ ଏଠି ଆସି ସବୁବେଳେ ପରିବା ନେଇଯାଏ। ଏଇଠି ଦେଖି ଦେଉଛି। ଏ ମଉସା କାର୍ ବୁକ୍ କରିଦେଇଛ? କାର୍ ବୁକ୍ କରିଦେଇଛନ୍ତି। ଆଉ ବସ। ଆମେ ଏବେ ବସିଲୁ, ତାପରେ ବାହାରିଲୁ। ଏଇଠୁ କେତେ ବାଟ? ଏଇଠୁ କେତେ ବାଟ? ଏଇଠୁ କେତେ ବାଟ? ଏଇଠୁ 20 କିଲୋମିଟର ଦୂର। ମାନେ ଆମେ ଯେଉଁଠି ରହୁଛୁ ସେଇଠୁ 20 କିଲୋମିଟର। ଚାଲ, ଚାଲି ଚାଲି ଯିବା ଭଳିଆ ଜାଗା ସିନା ହେଇଥାନ୍ତା, ଚାଲି ଚାଲି ଯାଇଥାନ୍ତେ ପାଖରେ। ଗାଡ଼ିରେ ବସିଗଲା ମୋ ମୁଣ୍ଡ ବୁଲଉଛି। ଦେଖାଯାଉଛି ବ୍ଲୁ। ପହଞ୍ଚିଗଲୁ ଫନ୍ ୱାର୍ଲଡ। ସେ ତାଙ୍କର ଆଗ ଆଗେ ଗଲେଣି, ମୁଁ ମୋର ଏଇଠି। ବଢ଼ିଆ ପାଣି ପଡ଼ୁଛି ବର୍ଷା ଭଳିଆ। ଯୋଉ ଫନ୍ ୱାର୍ଲଡରେ ଏଠି ତିନି ପ୍ରକାରର ଅଛି ବୁଲିବା ପାଇଁ। ଗୋଟେ ବରଫ ଘର ଅଛି, ଆଉ ଗୋଟେ ମାଛ ଫାଛ ସବୁ ଥିବେ, ଆଉ ଗୋଟେ ଘରେ ୱାଟର ପାର୍କ, ମାନେ ଆଉ ଗୋଟେ ରୁମ୍। ଆଉ ଦେଖିବେ ବଢ଼ିଆ ଜାଗା, କେତେ ସାରା ଲୋକ ଆସୁଛନ୍ତି ଆଉ ଭିଡ଼ ବି ବହୁତ ଜୋର ହେଉଛି। ଫଟୋ ଫଟୋ ହେରିକା ଉଠଉଛନ୍ତି। ଭଲ ଜାଗାକୁ ବୁଲିବା ପାଇଁ ଆସିଛୁ, ଯେଉଁଟାକି ହେଉଛି ବରଫ ଘର, ମାନେ କାଶ୍ମୀରୀ। ଆଉ ଆମେ ଯେଉଁଠି ଏବେ ଅଛୁ ସେପଟରେ ଅଛି ଯେଉଁ କ'ଣ, ହଁ, ମାଛ। ମାନେ ସେଠି ବିଭିନ୍ନ ପ୍ରକାର ସବୁ ଫିସ୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଜାଗାରେ ଖାଲି ବରଫ ଅଛି, ଆଉ ଗୋଟେ ଜାଗାରେ ଖାଲି ଯେଉଁ ୱାଟର ପାର୍କ। ଆଉ ଇଏ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଆଉ ଏପଟରେ ରାହୁଲ, ମାନେ ମୋ ଦିଅର। ଆମେ କ୍ଲାସମେଟ୍ ହେଲା, ଆମେ ଦୁଇ ଜଣ ପ୍ରକୃତରେ ସାଙ୍ଗ, ଗୋଟେ କ୍ଲାସମେଟ୍ ପିଲା। ଯେହେତୁ ତାଙ୍କ ଭାଇ ବଡ଼, ମୁଁ ସେଥିପାଇଁ ଦିଅର ଭାଉଜ। ଆଉ ନହେଲେ ସାଙ୍ଗ ସାଙ୍ଗ କହିଲେ ଚଳିବ, ସାଙ୍ଗ ତ ଆଉ ଗୋଟେ କ୍ଲାସମେଟ୍। ଆଉ ଏଠି ସବୁ ଛୋଟ ପିଲା ସବୁ ଖେଳିବା ପାଇଁ ହେଇଛି। ଆଉ ହାଏ, ହ୍ୟାଲୋ, ହ୍ୟାଲୋ, ହାଏ। ଏ କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି ଆମର। ଇଏ ଆସୁଛନ୍ତି, ଇଏ କେବଳ ଆସୁଛନ୍ତି ଫଟୋ ଉଠାଇବା ପାଇଁ, ନହେଲେ ଆଉ କିଛି ନାହିଁ କାମ। ଏଠି ସବୁ କ'ଣ ଗେମ୍ ଫେମ୍ ଖେଳିବା ପାଇଁ ବୋଧେ ହେଇଛି ନା ଛୋଟ ପିଲାଙ୍କ ପାଇଁ? ଏଇ ଛୋଟ ପିଲା ପାଇଁ ଗେମ୍ ଫେମ୍ ଖେଳିବା ପାଇଁ ସବୁ ଭଲ ହେଇଛି। ଏଇପଟେ ଯେଉଁ ଏରିଆ ହେଇଛି ଛୋଟ ଛୁଆଙ୍କ ପାଇଁ ସବୁ ଗେମ୍ସ ହେରିକା ଖେଳିବା ପାଇଁ। ତାପରେ ଛୋଟ ପିଲା ସବୁ ଖେଳିବେ ଆଉ ମଜା ନେବେ ଟିକେ। ଆଉ କେତେ ଛୁଆ ସବୁ ଆସୁଛନ୍ତି ଖେଳିବା ପାଇଁ। ସେପଟେ ଆମ ଟିକେଟ୍ ହେରିକା କଟା ସରିଛି, ଯିବୁ ଭିତରକୁ ଏବେ ଏଣ୍ଟ୍ରି କରିବୁ। ରେ ଭାଇ, ଏଠି ଜଣା ପଡ଼ୁନି କେଉଁ ଏରିଆରେ ଆମେ ଭିତରେ ପଶିଗଲେଣି। ଆମେ କେଉଁଠି ବର୍ତ୍ତମାନ? ଏଠି ଏତେ ମିରର ଲାଗିଛି ଯେ ଆମେ ଜାଣିପାରୁନୁ ଆମେ କେଉଁ ଜାଗାରେ ଆସି। ଆମେ ଜାଣିନୁ, ଯୁଆଡ଼େ ଅନଉଛୁ ଖାଲି ଆମେ, ଯୋଉଠିକି ଅନଉଛୁ ଆମେ ଖାଲି ଆମେ।
I don't know where is this.
ଏଇଠି, ଓ ଏଇଠିକି ଆସ। ଖୋଜିକି ପାଉନାହାନ୍ତି, ଆମେ ଲାଷ୍ଟକୁ ପାଇଲୁ। ଗୋଟେ ଏମିତି ମାନେ ତାର ଡୋରଟା ଖୋଜିଲେ ପାଇଲୁ ନା, ଲାଷ୍ଟକୁ ଏମିତି ଖୋଜିକି ଏଇଠି ପାଇଲୁ। ସବୁଆଡ଼େ ମିରର ଲାଗି ଜଣା ପଡ଼ୁନି। ଚାଲ ଚାଲ, ଆମେ ଆସି ପହଞ୍ଚିଗଲୁ ଭାଇ। ଏଇଟା କ'ଣ? ତା ଭିତରକୁ ପଶିବୁ ତ?
କ'ଣ କରୁଛ?
ବର୍ତ୍ତମାନ ଆମେ ବସିବା ତା ଭିତରେ।
ପଜଲ ଗୁଡ଼ାକ ଖୋଜିକି ଲଗେଇବୁ ସେଗୁଡ଼ା।
ଏଠି ସବୁ ଖାଲି ଗେମ୍ ଖେଳିବା ପାଇଁ। ଏଠି ଛୋଟ ପିଲା ସବୁ ଖେଳୁଛନ୍ତି। ତା ଉପରୁ ସବୁ ଚଢ଼ିକି ଯିବୁ। ଗେମ୍ ଚଢ଼ିକି ଯାଉନ ତା ଉପରେ, ଦେଖିବା ଯାଇପାରିବ ନା। ଏଟା କ'ଣ କେମିତି ଗେମ୍ ଖେଳିବ? ଏଟା କ'ଣ?
ଆମର ଯୋଉ ସବୁ ଅଲଗା ଅଲଗା ପ୍ଲାନେଟ୍ ନାହିଁ?
ହଁ।
ପ୍ଲାନେଟ୍ରେ 10 କିଲୋ ଓଜନ ଟେକିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି, ସବୁ ପ୍ଲାନେଟ୍ ଦେଇଥିବେ।
ଓହୋ, ପ୍ଲାନେଟ୍ ସବୁ।
ନେପଚୁନରେ 10 କିଲୋ ଓଜନ ଟେକିବାକୁ।
ଏଟା ସବୁ ପ୍ଲାନେଟ୍ କେତେ ଓଜନ ସବୁ ସେ ଦେଖା ଏଇଠି ଦେଇଛି।
10 କିଲୋ ଟେକିବା ପାଇଁ।
10 କିଲୋ କେତେ ଓଜନ?
ଏଇଟା ହେଉଛି ୟୁରାନସ୍। ଏଇଟା ହେଉଛି ୟୁରାନସ୍, 10 କେଜି।
ମୁଁ ଡାକିଦେମି ବା। ଲୋ ବୋଉ ଲୋ, ମୁଁ ଭଲ ଦେଖିପାରୁନି ଏବେ। ବୀର ସାହେବ ଗଲେ, ବୀର ସାହେବ। ଦେଖିବା ସେ ପାରୁଛନ୍ତି ନା ପାରୁନାହାନ୍ତି। ହଁ, ହେଇଛି ହେଇଛି, ଆଉ ଟିକେ। ହଁ, ହେଇଛି ହେଇଛି। ପିନ୍ଧିବୁ ଯେହେତୁ ମାନେ ଥଣ୍ଡା ସେଠି ଭିତରେ ନା, ସେଥିଲାଗି ଜ୍ୟାକେଟ୍ କ୍ୟାପ୍ ହେରିକା ସବୁ ପିନ୍ଧିକି ତାପରେ ଯିବୁ। ଏଇଠି ସବୁ ଅଛି ଜ୍ୟାକେଟ୍ ହେରିକା। ସମୟ ପରେ ଆମେ ତା ଭିତରକୁ ଯିବୁ। ତମେ କେତେ ଏକ୍ସାଇଟେଡ଼ ଅଛ? ଆଁ?
ଦେଖିବା ଭିତରକୁ ଗଲେ କ'ଣ ହେଉଛି କ'ଣ ନାହିଁ।
ଭିତରକୁ ଗଲେ କ'ଣ ହେଉଛି କ'ଣ ନାହିଁ, ଏ ଗୋଟେ ମିଳିବ ପ୍ରାଇଜ୍। ଆଉ କିଛି ସମୟ ପରେ ଆମେ ସେ
गंदी बात नहीं, चलो।
ଏ ଯେଉଁ ବରଫ ଯୋଉଠି ତା ଭିତରକୁ ଯିବୁ। ଏବେ ଯିବୁ, ଜ୍ୟାକେଟ୍ ହେରିକା କ୍ୟାପ୍ ହେରିକା ସବୁ ପିନ୍ଧିବୁ, କାହିଁକିନା ସେଠି ବହୁତ ଜୋର ଶୀତ ତ, ସେଥିଲାଗି। ଆଉ ୱେଟ୍ କରିକି ସବୁ ଲାଇନ୍ ପୁରା ଲାଗିଛନ୍ତି। କେତେ ଟିକେଟ୍ ସବୁ କାଟୁଛନ୍ତି। ଆଉ ଟିକେଟ୍ ଟିକେ ଦେଖିଲ। ଆଉ ଟିକେଟ୍ ପ୍ରାଇସ୍ ପଡ଼ିଲା କେତେ ଜଣକା? ଜଣକା?
1000 ଟଙ୍କା।
ଜଣକା 1000 ଟଙ୍କା। ଜଣକା 1000 ଟଙ୍କା ଲେଖା ଟିକେଟ୍ ହେଲା। ଟିକେଟ୍ ଦେଖିଲେ, ଚେକ୍ କଲେ, ଚାଲ। ତାପରେ ଏଠି ସବୁ ଜ୍ୟାକେଟ୍ ଅଛି। ଏଠି ସବୁ ଜ୍ୟାକେଟ୍ ହେରିକା ଏମିତି ଦେବେ, ଜ୍ୟାକେଟ୍ ପିନ୍ଧିକି ଭିତରକୁ ଯିବୁ। ହଁ, ରେଡ଼ି ରେଡ଼ି ପୁରା ଶୀତ ଦିନ ନା। ଆଉ ତାପରେ ଏଠି ସବୁ ଦେବେ ଜୋତା ପିନ୍ଧିବା ପାଇଁ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ତ ମୁଁ ଦେଖ, ଏଠି ସମସ୍ତେ ସବୁ ସେଇ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁଛନ୍ତି, ରେଡ଼ି ହେଉଛନ୍ତି ସବୁ। ଆଉ ବଢ଼ିଆ, ଆଉ ପୁରା ରେଡ଼ି। ମୁଁ ପିନ୍ଧିନି ବା। ଭିତରେ ପଶିଗଲେ ପୁରା ଥଣ୍ଡା, ପୁରା ଥଣ୍ଡା ଲାଗୁଛି। ରେ ଭାଇ, ୱାଓ, କି ସୁନ୍ଦର! ହଁ, ପୁରା ଲାଗୁନି। ୱାଓ, କେତେ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। କିଏ କିଏ କାଶ୍ମୀର ପଳେଇ ଆଇଛି ମୁଁ, କାଶ୍ମୀର। ହଁ, ପୁରା କି ବରଫ ହେଇଗଲା ପୁରା କାଶ୍ମୀରରେ। ବଢ଼ିଆ ଲାଗୁଛି, ପୁରା ଥଣ୍ଡା। ପାଟିରେ କେତେ ଧୂଆଁ ଲାଗୁଛି, ଟିକେ ଅଲଗା ଜାଗାକୁ ପଳେଇ ଯାଇଛୁ। ବହୁତ ସୁନ୍ଦର ଲାଗୁଛି, ପ୍ରବଳ ଜୋର ଥଣ୍ଡା। ଥଣ୍ଡା ଏତେ ଜୋର, ଘରେ ଶୀତ କରୁଛି ବା। ଶୀତ କରୁଛି ଭାରି। ଟିକେଟ୍ କାଟିବାରେ ଅଧଘଣ୍ଟା ପରେ ଯାଇକି ଆମେ ଏଇ ସ୍ନୋ ସିଟି ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ତା ପୂର୍ବରୁ ଆମେ ସେଠି ସବୁ ଗେମ୍ସ ହେରିକା ଖେଳୁଥିଲୁ। ଛୋଟ ପିଲାଙ୍କ ପାଇଁ ଭଲ ଅଛି ସବୁ ଖେଳିବା ପାଇଁ, ଜମା ବି ବୋରିଂ ଲାଗିବନି। ଟାଇମ୍ ପାସ୍ ପାଇଁ ବହୁତ ସାରା ଆକ୍ଟିଭିଟିସ୍ ଆପଣମାନେ କରିପାରିବେ। ଆଉ ଏଠି ଦେଖୁଥିବେ, ଏଇ ସ୍ନୋ ସିଟି ଭିତରେ ଗୋଟେ ପୋଲ ହେଇଛି। ସେ ପୋଲ ମାନେ ତଳଟା କାଚରେ ତିଆରି ହେଇଛି। ଚାଲିଲା ବେଳକୁ ଭାରି ଡର ବି ଲାଗୁଥିଲା ମୋତେ, କାଳେ ପଡ଼ିଯିବି କି କ'ଣ। ଭିତରକୁ ଆସିବା ପାଇଁ ହେଲେ ଆମକୁ ଟିକେଟ୍ କାଟିବା ପାଇଁ ପଡ଼ିବ। ତାପରେ ସେମାନେ ଯେଉଁ ଜୋତା, ଜ୍ୟାକେଟ୍ ଏସବୁ ତାଙ୍କର ସେ ନିଜେ ଦେବେ, ଆମେ ସବୁ ପିନ୍ଧିବା ଭିତରକୁ ଆସିବୁ, କାହିଁକିନା ଏଠି ବହୁତ ଜୋର ଥଣ୍ଡା ଥାଏ। ସେଥିଲାଗି ନର୍ମାଲ୍ ଜମା ବି ଆସିହେବନି। ମୁଁ ଭାବିଲି ନର୍ମାଲ୍ ପଳେଇବି, ଦେଖିଲା ବେଳକୁ ଭିତରକୁ ଆସିଲା ବେଳକୁ ମୁଁ ଜାଣିପାରିଲି ଜ୍ୟାକେଟ୍ ଜୋତା ପିନ୍ଧିକି ବି ତଥାପି ଶୀତ କରୁଥିଲା। ଆଉ ଏଇ ଯେଉଁ ଦେଖୁଥିବେ, ସବୁ ବରଫ ହେଇଯାଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯାହା ସବୁ ଯାକ ବରଫ। ଲୋକମାନେ ବୋରିଂ ହେବେନି ବୋଲି ଏମିତି ଗେମ୍ ଖେଳିବା ପାଇଁ ସବୁ ଅଛି। ଏ ପାହାଡ଼ ଭଳିଆ ହେଇଛି, ଦଉଡ଼ି ଲଗା ହେଇଛି, ଏମିତି ଚଢ଼ିକି ଉପରକୁ ଯିବ। ଆମ ରାହୁଲ ତାଙ୍କର ସେଥିରେ ଲାଗିଗଲେ କାମରେ, ଉପରକୁ ପୁଣି ଚଢ଼ିକି ଗଲେ, ପୁଣି ଓହ୍ଲେଇକି ତଳକୁ ଆସିଲେ। ତଳେ ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି ସବୁ। ଆମ ସାର୍ ଯାଇଛନ୍ତି ଉପରକୁ, ଆସିବେ ଖସିକି। ଏଠି ସେ ଟାୟାରରେ ବସି ଖସିକି ବି ଆସିପାରିବ। ମୋତେ ଡର ଲାଗୁଛି, ମୁଁ ଯିବିନି। ଏ ହାତ ମୋର ନାହିଁ, ପୁରା ଥଣ୍ଡା ବରଫ ହେଇଯାଉଛି ଭାଇ। କିଏ ଶୀତ ରାଇଜକୁ ପଳିଆଇନି କାଇଁ, ଥଣ୍ଡା ପୁରା ହାତ ନାହିଁ ମୋର। ଭାଇ। କିଛି ସମୟ ସେଠି ଫଟୋ ହେରିକା ଉଠେଇଲା ପରେ ବରଫରେ ଖେଳିଥିଲୁ। ତାପରେ ଏମାନେ ଗେମ୍ସ ହେରିକା ଖେଳିଲେ, ମୁଁ ବି କିଛି ଗେମ୍ସ ଖେଳିଥିଲି। ତାପରେ ସେମାନେ କ'ଣ କଲେ ନା, ଲାଇଟ୍ ଅଫ୍ କରିଦେଇକି ଡିଜେ ଲାଇଟ୍ ଲଗେଇଦେଲେ ଆଉ ଯେଉଁ ଗୀତ ବଜେଇଥିଲେ, ତ ମ୍ୟୁଜିକ୍ ପୁରା ଜୋର ସାଉଣ୍ଡ ଦେଇଦେଲେ। ଆମେ ସମସ୍ତେ ଯାଇକି ସେଠି ଡ୍ୟାନ୍ସ କରୁଥିଲୁ। ଯେତିକି ଟାଇମ୍ ବି ଆମେ ସେଠି ରହିଥିଲୁ, ବହୁତ ଏନ୍ଜୟ କଲୁ ଆଉ ନାଚ ଗୀତରେ ପୁରା ଧୁମ୍ ମଚେଇ ଦେଲୁ। ଆଉ ଯେଉଁମାନେ ବି ଟେନସନ୍ରେ ଥିବେ କିମ୍ବା ଡିପ୍ରେସନ୍ରେ ରହୁଥିବେ, ଯଦି ଏଇ ଜାଗାକୁ ପଳେଇ ଆସିବେ, ପୁରା ସତରେ କୁଲ୍ ହେଇଯିବେ ଆଉ ରିଲାକ୍ସ ଫିଲ୍ କରିବେ। ଏତେ ବଢ଼ିଆ ଜାଗା। ଏତେ ଜୋର ଥଣ୍ଡା ଲାଗିଲା ଯେ ସେଇ ଭିତରେ ଚା ଷ୍ଟଲ୍ ଲାଗିଥିଲା, ଆମେ ସେଠି ଆସିଲୁ ପିଇବା ପାଇଁ। ଆଉ ବହୁତ ଜଣ ଲୋକ ବି ଆସିଛନ୍ତି ସବୁ ପିଇବା ପାଇଁ, ଦେଖିପାରୁଥିବେ। ଆଉ ଏଠି ଖାସ କରି ନ୍ୟୁ ନ୍ୟୁ କପୁଲ୍ ମାନେ ବହୁତ ଜଣ ଆସିଥିଲେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମୁଁ ଦେଖିଲି। ଆଉ ମ୍ୟାରେଡ଼୍ ପର୍ସନ୍ ବି, ହଜବେଣ୍ଡ ୱାଇଫ୍ ଏମାନେ ବି ସବୁ ଆସିଛନ୍ତି ଆଉ ବହୁତ ମଜାମସ୍ତି କରୁଛନ୍ତି। ଆଉ ଆମେ ଆସିଥିଲୁ ଟିକେ ଟି ଟିକେ ପିଇଲୁ। ଗୋଟେ ଟି ମାନେ କପ୍ ଦେଲେ, ଛୋଟ କପ୍ରେ 50 ଟଙ୍କା ନେଲେ, କିନ୍ତୁ ସେ ଚାଟା ଏତେ ଟେଷ୍ଟ ଲାଗିଲାନି। ଗରମ ଗରମ ଥିଲା, ଆମେ ପିଇଦେଲୁ, କିନ୍ତୁ ଏତେ ଟେଷ୍ଟ ନଥିଲା ଆଉ ପ୍ରାଇସ୍ ଟିକେ ବହୁତ ନେଲେ। ତାପରେ ଟି ପିଇ ସାରିଲା ପରେ ଆମ ରାହୁଲ ତାଙ୍କର ଫଟୋ ସୁଟ୍ କଲେ। ଏଠି ପୁରା ଶୋଇକି ବସିକି ତାଙ୍କର ଡିଫରେଣ୍ଟ ଷ୍ଟାଇଲରେ ସବୁ ଫଟୋ ଉଠେଇଲେ। ଆଉ ଇଏ ତାଙ୍କର ଫଟୋ ହେରିକା ଉଠେଇଲେ। ଆଉ ଏବେ ଦେଖିପାରୁଥିବେ, ଯେଉଁ ଲାଇଟ୍ ହେରିକା ପଡ଼ୁଛି, ସେ ପୁରା ଯେଉଁ ଡିଜେ ଲାଇଟ୍ ପଡ଼ୁଛି। ଫାଷ୍ଟ ପଡ଼ିଥିଲା ଲାଇଟ୍ ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ। ଏବେ ଖାଲି ଡ୍ୟାନ୍ସ ପାଇଁ ହିଁ ଲାଇଟ୍ ପଡ଼ୁଛି। ଆଉ 45 ମିନିଟ୍ ଏଠି ଟାଇମ୍ ଅଛି। 45 ମିନିଟ୍ ଭିତରେ ଆପଣମାନେ ଯେତେ ବୁଲି ପାରିବେ, ଫଟୋ ଉଠେଇ ପାରିବେ। ଆଉ ଆମେ ତାରି ଭିତରେ ପୁରା ଯାହା ଯେତିକି ଏନ୍ଜୟ କରିବା କଥା କଲୁ। ତାପରେ ଟାଇମ୍ ହେଇଗଲା ପରେ ଆମେ ପଳେଇ ଆସିଥିଲୁ ସେଠୁ। ସେଠୁ ବାହାରିକି ଆଇଲୁ। ଭାରି ଜୋର ଥଣ୍ଡା, ନିଶ୍ୱାସ ନେବା ବି କଷ୍ଟ ହେଇଯାଉଛି ଏଠି, ଏତେ ଜୋର ଥଣ୍ଡା ଭାଇ। କେମିତି ଲାଗିଲା ଭିତରେ?
ଭଲ ଲାଗିଲା।
ଭଲ ଲାଗିଲା। ପୁରା ଥଣ୍ଡା, ପୁରା ହଜି ଯାଇଥିଲୁ ଆମେ କିଛି ସମୟ ପାଇଁ। ଭାବିଥିଲୁ ଆଉ ଗୋଟେ ନୂଆ ଦୁନିଆରେ। ଗୋଟେ ରେଷ୍ଟୁରାଣ୍ଟ ଭଳିଆ ବି ଅଛି, ଚାଏ କଫି ଭଲ ଖାଇବା ସବୁ ଅଛି, ଯାହା ଖାଇପାରିବ। ଆଉ ପୁରା ବରଫ ଏରିଆରୁ ଆସି ଦେହ ହାତ ପୁରା ଥଣ୍ଡା ହେଇଯାଇଛି। ଜୋତା ନେଲେ ଏରିଆରୁ ପଳେଇ ଆଇଲୁ, ଏବେ ଆମ ଏରିଆକୁ ଯିବା, ଆମ ଦୁନିଆକୁ। ବରଫ ଦୁନିଆରେ ପଶି ଆସି ଆମେ ଏବେ ଆମ ଦୁନିଆକୁ ଚାଲୁ। ବଢ଼ିଆ ଲାଗିଲା କିନ୍ତୁ ଆଜି। ଏଠି ସବୁ ଫଟୋ ହେରିକା ଯୋଉ ଉଠେଇଥିବ ନେବେ। ଆଉ ଫଟୋ ସବୁ ଯୋଉ ଉଠେଇଛନ୍ତି ସେ ନେବେ। ପାରିଲେ ଉଠେଇଛି, ଆମର କ'ଣ ଦରକାର? ଚାଲ। ଆମେ ପୁରା ସ୍ନୋଫଲ୍ରୁ ବାହାରିକି ପଳେଇ ଆସିଲୁ ଏବେ ଯେ ଭଲ ଲାଗିଲା। ଏତେ ବରଫ ବି ଭଲ ଲାଗୁନଥିଲା। ଏଇଠି ଭଲ ହେଇଛି ଫଟୋ ଉଠେଇବା ପାଇଁ। ତାପରେ ଆମର ଏବେ ଟିକେ ଚାଲିଲା ଫଟୋ ସୁଟ୍। ଏଇଠି ଯେଉଁ ଲେଖା ହେଇଛି "I love snow city", ସେଇଠି ଟିକେ ଫଟୋ ଉଠଉଛୁ। ଆଉ ଇଏ କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ଫଟୋ ଉଠାଳି, ଆଉ ଫଟୋ ଉଠେଇବେ। ଆମର ବି ବୁଲାବୁଲି ସରିଗଲା, ପୁରା ଏନ୍ଜୟ ଆଜି ହେଲା ଦିନମାନ। ରାହୁଲ, ତମକୁ କେମିତି ଲାଗିଲା? ଭଲ ଲାଗିଲା? ଆଁ? ଭଲ ଲାଗିଲା ତ?
ବରଫ ଦେଶ ମୋତେ ବଢ଼ିଆ ଲାଗିଲା।
ଏଇଟା ପୁରୁଣା।
ତମର ମୋ ପାଇଁ। ଆଉ ଆମେ ଭାରି ମାନେ ଆଜି ଭଲସେ ପୁରା ଏନ୍ଜୟ କଲୁ। ଆଜି ଯେହେତୁ ସଣ୍ଡେ ଥିଲା ତ ସଣ୍ଡେରେ ଆଙ୍କର ସବୁ ଛୁଟି, ସେଥିପାଇଁ ମୋତେ ଆଜି ଦୁଇ ଜଣ ବୁଲେଇ ଆଣିଥିଲେ। କାହା ତରଫରୁ ଥିଲା ଏଇଟା ବୁଲା? ତମ ତରଫରୁ ନା ତମ ଭାଇ ତରଫରୁ?
କାହା ତରଫରୁ?
ଆଉ ତାପରେ ଆମେ ବୁଲିକି ଏବେ ପଳଉଛୁ। ରାହୁଲ ତାଙ୍କର ସେ ତାଙ୍କର ପଳେଇବେ ତାଙ୍କ ରୁମ୍କୁ, ତାପରେ ଆମେ ଆମର ପଳେଇବୁ ଆମ ରୁମ୍କୁ। ଆମ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ରହୁଛି,